ଫେରିଲା ତେଲ ରାଜନୀତି। କଂଗ୍ରେସ ଟାର୍ଗେଟରେ କେନ୍ଦ୍ର ସରକାର। ତେଜିବ ମହଙ୍ଗାଇ ମୁକ୍ତ ଭାରତ ଆନ୍ଦୋଳନ। ଦରଦାମ ବୃଦ୍ଧିକୁ ବିରୋଧ କଲା ବିଜେଡି। 13 ଦିନ ଧରି ତେଲ ଦରରେ ନିଆଁ। ପେଟ୍ରୋଲ ଲିଟର 110 ଟଙ୍କା ପାର। ମାଲକାନଗିରିରେ ହେଲାଣି 117 ଟଙ୍କା, ଭୁବନେଶ୍ୱରରେ 111 ଟଙ୍କା 54 ପଇସାରେ। ଡରାଇଲାଣି ଡିଜେଲ ରେଟ୍। ଗ୍ୟାସ୍ ସିଲିଣ୍ଡର ଦର ବି ଆକାଶ ଛୁଆଁ। ହୁ ହୁ ହୋଇ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ। କେନ୍ଦ୍ର ସରକାରଙ୍କ ଭୁଲ ଆର୍ଥିକ ନୀତି ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ତେଲ ଦର ବୃଦ୍ଧି ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି କଂଗ୍ରେସ। ଆସନ୍ତା 7 ତାରିଖରୁ କେନ୍ଦ୍ର ବିରୋଧରେ ମହଙ୍ଗାଇ ମୁକ୍ତ ଭାରତ ଆନ୍ଦୋଳନ କରିବ କଂଗ୍ରେସ। ଏଥିରେ ସମସ୍ତେ ସାମିଲ ହେବାକୁ ଦଳ ଆହ୍ୱାନ ଦେଇଛି। ସେପଟେ ଦରବୃଦ୍ଧିକୁ ନେଇ ପ୍ରତିବାଦ କରି ଆସୁଛି ବିଜେଡି।
ନିର୍ବାଚନ ପରେ ଆମେ ଦେଖିଲୁ 13 ଦିନ ଭିତରେ 12 ଥର ପେଟ୍ରୋଲ ଡିଜେଲର ଦାମ ବଢ଼ିଲା। ଆମେ ଆହ୍ୱାନ କରୁଛୁ କେନ୍ଦ୍ର ସରକାରଙ୍କୁ, 2014 ମସିହାରେ ଯେଉଁ ସବସିଡି ଥିଲା 1,47,000 କୋଟି ଟଙ୍କା, ସେଇ ସବସିଡି ଦିଅ, ମହଙ୍ଗାଇ ମୁକ୍ତ ଭାରତ।
ତେଲ ଦର ଯେଉଁ ବଢ଼ିଛି ସମସ୍ତଙ୍କ ପାଇଁ ଅସୁବିଧା ଅଛି, ଖାଉଟିମାନଙ୍କ ପାଇଁ ଅସୁବିଧା ଅଛି। ତେଲ ଦର ବଢ଼ିଲା ମାନେ ଦରଦାମ ବି ବଢ଼ିବ, ସମସ୍ତଙ୍କ ପାଇଁ ଅସୁବିଧା ହେବ। ସେଥିପାଇଁ ବିଜେଡି ଚୁପ୍ ରହୁନି, ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ।
5ଟି ରାଜ୍ୟରେ ନିର୍ବାଚନ ପରେ ପରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ଜିନିଷ ଦର ବୃଦ୍ଧି ହୋଇଛି। ମହଙ୍ଗା ମାଡ଼ରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। କେନ୍ଦ୍ର ବିରୋଧରେ ତେଜିଲାଣି ପ୍ରତିବାଦର ସ୍ୱର। ଜନ ଅସନ୍ତୋଷକୁ ନଜରରେ ରଖି ବିଜେପି ନେତା ବି ନରମିଲେଣି। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ ପାଇଁ ଚିନ୍ତା କରୁଥିବା ଦଳୀୟ ନେତା କହିଛନ୍ତି।
ପେଟ୍ରୋଲିୟମ ପ୍ରଡକ୍ଟସ ର ଯେଭଳି ଭାବରେ ଲଗାମହୀନ ଭାବରେ ବୃଦ୍ଧି ପାଉଛି ଏବଂ ସରକାର ଇଏ ଗୋଟେ ବହୁତ ବଡ଼ ସମସ୍ୟା, କ'ଣ ପଦକ୍ଷେପ ନିଆଗଲେ ଗୋଟେ ସନ୍ତୁଳନ ଅଣାଯାଇପାରିବ, ସେ ଦିଗରେ ଆଦୌ ଯତ୍ନବାନ ନୁହନ୍ତି, ସେ ଦିଗରେ ଆଦୌ ସଚେତନ ନାହାନ୍ତି।
ଇଏ ବିଚାର ସାପେକ୍ଷ। ନିଶ୍ଚିତ ଭାବରେ ତେଲ ରେଟ୍ ଯଦି ବାରମ୍ବାର ବଢ଼ୁଛି, ତାହେଲେ ଲୋକଙ୍କ ଉପରେ ଯଦି ଅଧିକ ବୋଝ ପଡ଼ିବାର ସମ୍ଭାବନା ରହୁଛି, ତାହେଲେ କେନ୍ଦ୍ର ସରକାର ପୁନର୍ବିଚାର କରିକି ତେଲକୁ କମ୍ ବେଶୀ କରିବା, ଅର୍ଥାତ୍ ବଢ଼ିଛି ତାକୁ କମ୍ କରିବେ, କେଉଁଥିରେ ନା କେଉଁଥିରେ ଟାକ୍ସ କମେଇବେ, ଏକଥା ତ ବିଚାରାଧୀନ ଅଛି। ଏଣୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାର ଗୋଟେ ବିଚାର କରିକି ତେଲ ରେଟ୍ କମିବ।
2014ରେ ଦରବୃଦ୍ଧିକୁ ୟୁପିଏ ସରକାରଙ୍କ ବିରୋଧରେ ଅସ୍ତ୍ର କରି କ୍ଷମତାକୁ ଆସିଥିଲା ବିଜେପି। ଏବେ ସେହି ଦରବୃଦ୍ଧି କେନ୍ଦ୍ର ସରକାରଙ୍କ ବିରୋଧରେ ମୁଖ୍ୟ ଅସ୍ତ୍ର କରିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ report, Nandighosh TV.
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।